ଟିକେ ମୋର ବିରାଜମାନ କରିବେ। ଆଉ ଦକ୍ଷିଣର ପଣ୍ଡିତ। ଆଜ୍ଞା, ଦକ୍ଷିଣର ପଞ୍ଚ ସଖାଙ୍କୁ ଧରି ପ୍ରଭୁ ମୋର ବିରାଜମାନ କରୁଛନ୍ତି ନା ନାଇଁ? ଭକ୍ତ ସେଇଠି ବାପା କହିଲା କଣ କହିଲା,
କଣ କହିଲା? କୋଉ ଭାବରେ ଆସିବ?
କୋଉ ଭାବରେ ଆସିବେ ନା ନାଇଁ? ଆଉ ବୃନ୍ଦାବନ ଗୋପିକା ରାସ ଯେଉଁ ଭାବରେ, ବୃନ୍ଦାବନରେ ଯେଉଁ ଭାବରେ ରାସଲୀଳା କରିଥିଲ ସେଇଭଳି ରାସଲୀଳା କରି ଏ ସ୍ଥାନକୁ ଟିକେ ଆସନ୍ତୁ। ବୃନ୍ଦାବନ ଗୋପିକା ରାସ ଯେଉଁ ଭାବରେ, ସେହି ଭାବ ଧରି ପ୍ରଭୁ ହରି, ସେହି ଭାବ ଧରି ପ୍ରଭୁ ହରି, ନଦିଆ ଦାଣ୍ଡରେ କୀର୍ତ୍ତନ। ଆଚ୍ଛା ସନା ଭାଇ, ଖାଲି ସେମିତି କଣ ଆସିଲେ ହବ? ବାଜା ବାଜୁଥିବ, ଝାଞ୍ଜରି ବାଜୁଥିବ, ପ୍ରଭୁ ମୋର ଆସୁଥିବେ। ରାମ ତାଳି ବାଜୁଥିବ ହାତୀ। ରାମ ତାଳି ବାଜୁଥିବ ହାତୀ। ନାଚୁଥିବ ପ୍ରଭୁ ବାବାଜୀ, ନାଚୁଥିବ ପ୍ରଭୁ ବାବାଜୀ, ପ୍ରଭୁ ମୋର ବାଦ୍ୟଯନ୍ତ୍ର ବଜାଇ ଏ ତ୍ରିଭୁବନ କମ୍ପିତ କରି ଆସୁଛନ୍ତି ନା ନାଇଁ? ଆସ ପ୍ରଭୁ ନାଶ ହେଉ କଳି କଳୁଷ। ଆସ ପ୍ରଭୁ ନାଶ ହେଉ କଳି କଳୁଷ। ପାପ ତାପ ନାଶି ହେନତି ଆସତି, ପାପ ତାପ ନାଶି ହେନତି ଆସତି, ନଦିଆ ଦାଣ୍ଡରେ। ପାପ ତାପକୁ ବିନାଶ କରିବା ପାଇଁ ପ୍ରଭୁ ମୋର ଜନ୍ମ ଗ୍ରହଣ କରିଥିଲେ ନଦିଆ ଜିଲ୍ଲା ଅନ୍ତର୍ଗତ ମାୟାପୁରୀ ଗ୍ରାମରେ ନା ନାଇଁ? ବ୍ରାହ୍ମଣ ସମାଜରେ ଜନ୍ମଗ୍ରହଣ କରିଥିଲେ। ମାତା ହେଲେ ସତୀ ଦେବୀ, ବାପା ହେଲେ ଜଗନ୍ନାଥ ମିଶ୍ର। ତାଙ୍କରି ଅରସରୁ ପ୍ରଭୁ ମୋର ଚୈତନ୍ୟ ମହାପ୍ରଭୁ ବିରାଜମାନ କରିଥିଲେ ନା ନାଇଁ? ଇଏ ସଂସାରର ପାପ ତାପକୁ ଦୂରୀଭୂତ କରିବା ପାଇଁ ଆଜି ଏ ନାମ କୀର୍ତ୍ତନ ଚାଲିଛି ନା ନାଇଁ?
ତେବେ ସେଇଠି ଭକ୍ତ କହୁଛି, ହେ ମହାପ୍ରଭୁ, ଆହ୍ୱାନ କରି ଡାକୁଛି, ସଭାସ୍ଥାନକୁ ଆସନ୍ତୁ। ଆଉ ଆସ ଆସ ପ୍ରଭୁ।